ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଥିବା ଘୋଷଣା କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତେଲ ନଦୀ ଉପକୂଳିଆ ଲୋକଙ୍କ ନିଜେ ଏବେ ନିଜେ ହଜିଯାଇଛନ୍ତି। ବର୍ଷା ଦିନ ଆସିଯାଇଥିବାରୁ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ତେଲ ନଦୀରେ ବନ୍ୟା ଆସିଲେ ଗାଁ ଭିତରକୁ ବଢି ପାଣି ପଶିଯିବାର ଭୟ ରହିଛି। ଲୋକଙ୍କ କହିବା କଥା, ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ପ୍ରଶାସନ ଆଦୌ କର୍ଣ୍ଣପାତ କରୁନାହିଁ।
ବର୍ଷା ଆସିଲା, ଚିନ୍ତା ବଢ଼ିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ମହଦା, ସାଗୁନାମୁଣ୍ଡା, ସିରେକେଲା ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। ନଦୀକୂଳିଆ ଗାଁ ହୋଇଥିବାରୁ କେତେବେଳେ ପ୍ରବଳ ବର୍ଷା ତ ଆଉ କେତେବେଳେ ଉପରମୁଣ୍ଡ ଇନ୍ଦ୍ରାବତୀ ପାଣି ଛାଡ଼ିଲେ ଗାଁ ଭିତରକୁ ପଶି ଆସୁଛି। ଏଥିରୁ ରକ୍ଷା ପାଇବା ପାଇଁ ଗାଁ ଲୋକେ ନିକଟରେ ଥିବା ଛୋଟ ପାହାଡ଼ ଉପରକୁ ଚାଲିଯାଆନ୍ତି। ହେଲେ ଗୃହପାଳିତ ପଶୁପକ୍ଷୀଙ୍କୁ ସ୍ଥାନାନ୍ତର କରିବା ମୁସ୍କିଲ ହୋଇପଡ଼େ। ଆଉ ଚାଷ ଜମି କଥା କିଏ ବା ପଚାରେ।
ଆଜ୍ଞା, ବର୍ଷା ହେଲେ ତ ଉପର ବାଲା ବର୍ଷା ହେଲେ ବି ହଉଛି ବଢ଼ି, ଆର୍ ସେ ଇନ୍ଦ୍ରାବତୀ ଆସିଲେ ବି ହଉଛି ବଢ଼ି। ବଢ଼ି ହେଲେ ଆଜ୍ଞା ଆଲୁକେ ହଲ ଆମ ଗଉ ମେଢ଼ା ସବୁ ତ କ୍ଷତି ହଉଛି ଆଜ୍ଞା।
ଆମେ ତ ଭାଇ ବର୍ଷେ ଆମରଟା 80 ବର୍ଷେ ହେଇଥିଲା ଯେ କାଥି ମନକେ ମୁଡ଼େ ମୁଡ଼େ ପାଏନ୍ ବୁଡ଼ାଲା, ସବୁ ଭାଙ୍ଗଲା, ଡଙ୍ଗରକେ ଭାଗଲୁ। ଆରେ କେତେ ଘର ଅଛନ୍ ଆର୍ ଆମେ ଆର୍ କେତେ ଘର ଫେର୍ ଇନେକେ ଆସିଲୁ।
ଟିଟିଲାଗଡ଼ ବ୍ଲକ ଲୁଥୁରବନ୍ଧ ପଞ୍ଚାୟତ ଓ ବିନେକେଲା ପଞ୍ଚାୟତର 5 ଖଣ୍ଡ ଗାଁ ତେଲ ନଦୀର ବନ୍ୟା ପାଣିରେ ପ୍ରତିବର୍ଷ ପ୍ରଭାବିତ ହୁଅନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବି ହୋଇଯାଆନ୍ତି। ପ୍ରଶାସନ କେବଳ ରନ୍ଧା ଖାଦ୍ୟ ଦେଇ ନିଜ ଦାୟିତ୍ୱ ସାରିଦିଏ। ମହଦା ଗାଁ ନିକଟରେ ରେତ ନଦୀ, ତେଲ ନଦୀ ଓ ଉନ୍ଦେର ନଦୀ ମିଶିଛନ୍ତି। ବର୍ଷା ହେଲେ ତିନି ନଦୀର ପାଣି ଅଞ୍ଚଳବାସୀଙ୍କ ନିଦ ହଜାଇ ଦିଏ। ତେଲ ନଦୀରେ ଏକ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ନେଇ ସ୍ଥାନୀୟ ଲୋକେ ଦୀର୍ଘଦିନ ହେଲା ଦାବି କରିଆସୁଛନ୍ତି। ବନ୍ୟା ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ରହିଛି, ଆଉ ଆଡ଼ିବନ୍ଧ ପ୍ରସ୍ତାବ ଉପରେ ସରକାର ଯୋଜନା କରୁଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଗାଈ ଗୋରୁ ଛେଲ୍ ମେଢ଼ାକେ ପାଏନ୍ ବାହାରବା ବୋଇଲେ ଅନ୍ୟ ସାଇଡ଼୍କେ ଯାଏସୁ, ଆର୍ ପାଏନ୍ ଘୁଚିଲେ ସେ ଜାଗାକେ ଆସୁଛୁଁ। କେନ୍ ବଛରେ ସରକାର ଦଉଛେ ଆର୍ କେନ୍ ବଛରେ ନେଇ ଫୁନ୍ ଦେବାର୍, ଆର୍ କାଁ କର୍ମୁ।
ନିଶ୍ଚିତ ଭାବରେ ଆମର କିଛି ଦିନ ତଳେ ଯେତେବେଳେ ନ୍ୟାଚୁରାଲ କାଲାମିଟି ମିଟିଂ କରାଯାଇଥିଲା, ସେଥିରେ ସବୁ କ୍ରମାଗତ ଭାବରେ ଗତ ବର୍ଷମାନଙ୍କରେ ଯେଉଁ ଯେଉଁ ଜାଗାରେ ଆମର ବନ୍ୟା ବାତ୍ୟା ଦ୍ୱାରା ଆକ୍ରାନ୍ତ ହେଇ ଆସିବାର ଇତିହାସ ରହିଛି, ସେ ଜାଗା ଗୁଡ଼ା ପାଇଁ ସ୍ପେଶାଲ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର ନ୍ୟାଚୁରାଲ କାଲାମିଟି ମିଟିଂରେ ଆଲୋଚନା ହେଇଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି ତାର ସମାଧାନର ବାଟ ଫିଟାଇବା ପାଇଁ।
ନଦୀକୂଳିଆ ଅଞ୍ଚଳରେ ବନ୍ୟାଜଳ ବାରମ୍ବାର ଆସି ଅଞ୍ଚଳବାସୀଙ୍କ ଅଣ୍ଟା ଭାଙ୍ଗିଦେଲାଣି। ପ୍ରଶାସନ ସ୍ଥାୟୀ ନଦୀବନ୍ଧ ନିର୍ମାଣ ପାଇଁ ସବୁ ମହଲରୁ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।